ଆଜି ଆମେ ପଢ଼ିବା ପରସେଣ୍ଟେଜ ପଢ଼ିବା। ଆସନ୍ତୁ ଜାଣିବା। ଗୋଟେ ଏକ୍ଜାମ୍ପଲ୍ ସବୁ ଯିବା, ତାପରେ ଆମେ ଟାସ୍କକୁ ଯିବା। ସପୋଜ ମୁଁ କହୁଛି ପରସେଣ୍ଟେଜ ଟୁ ଫ୍ରାକ୍ସନ୍ ଯିବା, ପରସେଣ୍ଟେଜ ଟୁ ଫ୍ରାକ୍ସନ୍ ଯିବା। ପରସେଣ୍ଟେଜ ଟୁ ଫ୍ରାକ୍ସନ୍ ଗଲା ମାନେ କ'ଣ ହେବ ତାହେଲେ? ପରସେଣ୍ଟେଜ ଫ୍ରାକ୍ସନ୍ ଗଲା ମାନେ ଏକ୍ସ ବାଇ 100 ହେବ, ଏକ୍ସ ବାଇ 100। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି। ସପୋଜ ଏଇଟା, ସପୋଜ ମୁଁ କରୁଛି 16.2/3%। ଆକୁ ଆମେ ପରସେଣ୍ଟ ଅଛି, ଆମେ ଫ୍ରାକ୍ସନ୍ କରିବା। ଏଇଟା ପରସେଣ୍ଟ ଅଛି, ଫ୍ରାକ୍ସନ୍ କରି convert into fraction, convert into fraction, convert into F ଲେଖିଦେଉଛି। Convert, ଏଇଟା ହେଉଛି ପରସେଣ୍ଟେଜ ଅଛି, ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କରିବା। ତାହେଲେ କ'ଣ ହେବ? ଏଇଟାକୁ ଆମେ ଏକ୍ସ ଧରିବା, ଏଟାକୁ ଏକ୍ସ ଧରିଲେ ଏଇଟାକୁ ଆମେ ଏକ୍ସ ଧରିବା, ବାଇ 100 କରିବା। ତାହେଲେ ଇଜ୍ କ'ଣ ହେବ? ତାହେଲେ ଇଜ୍ 16.2/3 ବାଇ ଆମେ 100 କରିଦେବା, ବାଇ ଆମେ 100 କରିବା। ତାହେଲେ ଇଜ୍ କେତେ ହେବ? ଇଜ୍ 16 ତିରି 48, 2 50 ବାଇ 3 ବାଇ 100 ଇଜ୍ କେତେ? 50 ବାଇ 3 ଗୁଣନ ଏକ ବିଭକ୍ତ ଉଲ୍ଟି ଯିବ, 1 ବିଭକ୍ତ 100, 1 ବିଭକ୍ତ 100 ଇଜ୍ କେତେ ହେବ? ଏଟା 2 50 ଦୁଣେ 100 ଇଜ୍ 3 ଦୁଣେ 6, 1 ବିଭକ୍ତ 6। ଆନ୍ସର୍ ହେଉଛି ଆମକୁ କ୍ୱେଶ୍ଚନ୍ କହିଲା ହେଉଛି 16.2/3 କନଭର୍ଟ ଇଣ୍ଟୁ ଫ୍ରାକ୍ସନ୍। ଫ୍ରାକ୍ସନ୍ କେତେ ହେଲା ହେଉଛି ଆମର ଆନ୍ସର୍ ଇଜ୍ ଟୁ 1 ବିଭକ୍ତ 6 ହେଉଛି ଆମର ଫ୍ରାକ୍ସନ୍ ବାହାରିଲା। ସପୋଜ ଆମର ହେଉଛି କ'ଣ ପରସେଣ୍ଟେଜ ଟୁ ଫ୍ରାକ୍ସନ୍ ଗଲା ମାନେ ଏକ୍ସ ବାଇ 100, ଯେଉଁ ନମ୍ବରଟା ଥିବ ବାଇ 100 କରାଯିବ। ସପୋଜ କୁହାଯିବ ତ ମାନେ ଆମେ ପରସେଣ୍ଟେଜ ଟୁ ଏଟା ଫ୍ରାକ୍ସନ୍, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କଲେ କ'ଣ ହେବ ତାହେଲେ? ଏବେ ଆମେ କ'ଣ ପରସେଣ୍ଟେଜ ଫ୍ରାକ୍ସନ୍ ଜାଣିଲେ, ଫ୍ରାକ୍ସନ୍ ଟୁ ଏବେ ପରସେଣ୍ଟେଜ କଲେ କ'ଣ ହେବ? Fraction to percentage, fraction to percentage ଏଠି କଲେ କ'ଣ ହେବ? ଏଠି କଲେ ହେବ x into 100, x into 100। Suppose ଏଟା ଏକ୍ସ ଆମେ ଗୋଟେ ଯେକୌଣସି ଗୋଟେ ସଂଖ୍ୟା ନେଉଛି, ଧର ଫ୍ରାକ୍ସନ୍ ଦିଅ, ଫ୍ରାକ୍ସନ୍ 1 ବିଭକ୍ତ 7 ଅଛି। ସପୋଜ 1 ବିଭକ୍ତ 7 କନଭର୍ଟ ଇଣ୍ଟୁ ପି କରିବା ପାଇଁ ଏଟା ଫ୍ରାକ୍ସନ୍ ଅଛି, ପରସେଣ୍ଟେଜ କରିବା ପାଇଁ କହୁଛି। ଦେଖନ୍ତୁ ତାହେଲେ ଆମେ କରିବା, କିଛି ଅସୁବିଧା ନାହିଁ। ଇଜ୍ ଟୁ 1 ବିଭକ୍ତ 7 ଗୁଣନ 100 କରିଦେବା। ଏଇଟା ଆମର ଏଇଟା ହେଉଛି ଏକ୍ସ ଧରିଲେ, ଏଇଟା ଗୁଣନ 100 କଲେ ଇଜ୍ କେତେ ହେଉଛି? 100 ବାଇ 7, 100 ବାଇ 7 ଇଜ୍ କେତେ ହେବ? 14 ସତା 98 ବାଇ କେତେ? 14.2 ବିଭକ୍ତ 7%। 14 ଇଜ୍ 14 ସତା 98, 1498 2 100 ବାଇ 7। ଆପଣମାନେ ହିସାବ କଲାବେଳେ ଆପଣମାନେ କରିପାରିବେ 14 ପ୍ଲସ୍ 2 ବାଇ 7 ଏପଟ ଦିକେ ହେଇପାରିବେ, କିନ୍ତୁ ଏଠି ଏକ୍ଜାକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କୁ ଖାଲି ଜଷ୍ଟ ମୁଁ କହୁଛି ଖାଲି, କିନ୍ତୁ 14 ପ୍ଲସ୍ 2 ବିଭକ୍ତ 7 କଲେ ବି ହେବ। କିନ୍ତୁ ଆମର ଏଇଟା ହେଉଛି କ'ଣ ଆପଣମାନେ କହୁଛି ଜଷ୍ଟ, କିନ୍ତୁ ଏମିତି ଆନ୍ସର୍ ହେଉଛି ଆମର 14.2 ବିଭକ୍ତ 7। ତ ମୁଁ ଆପଣମାନଙ୍କୁ କ୍ୱେଶ୍ଚନଟା ଟାସ୍କଟା ନେଇକି ଆସୁଛି, ମାନେ ଲିଭେଇ କରିଦେଉଛି। ତ ମୁଁ କ୍ୱେଶ୍ଚନଟା ନେଇକି ଆସିଛି, ଦେଖନ୍ତୁ। କ୍ୱେଶ୍ଚନ କହୁଛି 35% of a number is 105. 35% number is 105. What percent of that number is 100? ଦେଖନ୍ତୁ ଜବରଦସ୍ତ ଟ୍ରିକ୍ ଆପଣମାନେ କହୁଛି। ଦେଖନ୍ତୁ ଫର୍ମୁଲା ହେଉଛି x1 by x is equal to y1 by y. X1 by x is equal to y1 by y. ଜବରଦସ୍ତ ଫର୍ମୁଲା। ଏଇଟାକୁ ଆମେ ଏଇଠି କ'ଣ କରିବା? ସେ କହିଲା 35% ନମ୍ବର ହେଉଛି 105, what percentage ଜଣା ନାହିଁ, ସେ ନମ୍ବରଟା ହେଉଛି 100। ଦେଖନ୍ତୁ ମାନେ ଫର୍ମୁଲା ହେଉଛି x1 by x equal to y1 by y। ତାହେଲେ ଆମେ ଫର୍ମୁଲା ଆମେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ନେବା? ଏଠି ଏକ୍ସ ଇକ୍ୱାଲ୍ ଟୁ ଆମେ 35 ନେବା। X1 is equal to 105, y କେତେ ପରସେଣ୍ଟେଜଟା ଜଣା ନାହିଁ, y is equal to ଜଣା ନାହିଁ, y1 is equal to 100, y1 is equal to 100। ତାହେଲେ ଆମେ ଏବେ ଫର୍ମୁଲାଟା ଏବେ ଆମେ ପୁଟ୍ କରିବା। ତାହେଲେ is equal to x ୱାନ୍ଟା କେତେ? 105 105 by 35 is equal to Y ୱାନ୍ଟା କେତେ? 100 by ୱାଇଟା କେତେ ଜଣା ନାହିଁ, ୱାଇ ରହିଲା, ୱାଇଟା କେତେ ଜଣା ନାହିଁ। ତାହେଲେ is equal to କେତେ କରିବା? ମୁଁ ଡାଇରେକ୍ଟ ଲେଖିଦେଉଛି। That implies y is equal to 35 into 100, 35 into 100 by 105, 105 by 105। ତାହେଲେ is equal to କେତେ ହେବ? ଏଇଟାକୁ ଆମେ କାଟିଦେବା। 5 କାଟିଲେ 21 ପଞ୍ଚା 105, ଏଠି 5 କାଟିଲେ 7, ପୁଣି 7ର କାଟିଲେ 7 ତିରି 21, is equal to 100 by 3। 100 by 3 is equal to କେତେ ହେବ? 100 by 3 is equal to 33.1 ବିଭକ୍ତ 3%। 100 ବାଇ 3କୁ କଲେ ହେବ 33 ତିରି 99 ବାଇ 99 ପ୍ଲସ୍ 1, 100 ବାଇ 3। ତାହେଲେ କ୍ୱେଶ୍ଚନ୍ କହୁଛି what percent. What percent ମାନେ is equal to 33.1 ବିଭକ୍ତ 3% ନମ୍ବରଟା ଯେଟା ଆମ 100 ବାହାରିବ ଆମର। ଦେଖନ୍ତୁ, 35% ନମ୍ବରଟା 105, what percent ଜଣା ନାହିଁ, ସେ ନମ୍ବରଟା ହେଉଛି 100। ତାହେଲେ ଆମେ 33.1 ବିଭକ୍ତ 3% is equal to ଆମର ହେଉଛି କେତେ ହେଉଛି? 100 ହେବ। ତା ଫର୍ମୁଲା ହେଉଛି X1 by X is equal to Y1 by Y। ଏକ୍ସଟା ଆମେ ଧରିବା 35%, ସରି, ହଁ, ଏକ୍ସଟା is equal to 35%, X1 is equal to 105, ୱାଇଟା କେତେ ଜଣା ନାହିଁ, what percent ଜଣା ନାହିଁ, ୱାଇ ୱାନ୍ଟା ହେଉଛି 100। ଆମେ ଫର୍ମୁଲା ପକାଇଦେଲେ 100 ବାଇ 3 is equal to 33.1 ବିଭକ୍ତ 3%। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଲିଭେଇ କରିଦେଉଛି। ତ ମୁଁ କ୍ୱେଶ୍ଚନ୍ଟା ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ନେଇକି ଆସି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, if the price of 1 kg onion is increase by 25%। ଏବେ ମାର୍କେଟରେ ପିଆଜ ରେଟ୍ ବଢ଼ୁଛି ନାହିଁ କି? ମୁଁ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, if the price of 1 kg onion is increased by 25%, the increase is rupees 12. Find the new price of onion. ଦେଖନ୍ତୁ, ପୁରା ଜବରଦସ୍ତ ଆପଣମାନଙ୍କୁ ମାନେ ମାର୍କ ମାନେ ହେଲ୍ପ କ୍ୱେଶ୍ଚନ୍ ମାନେ ନିଜେ ତିଆରି କରିକି ନେଇକି ଆସିଛି। ଦେଖନ୍ତୁ, ତା ଫର୍ମୁଲା ହେଉଛି if the price of 1 kg onion, ଯଦି 1 କେଜି ପିଆଜରେ 25% ବଢ଼ୁଛି, ସେ ବଢ଼ିବା ଦର ହେଉଛି 12 ଟଙ୍କା ହେଲେ ତାହେଲେ ନୂଆ ଦର କେତେ? ନୂଆ ଦର କେତେ? ତାହେଲେ ଫର୍ମୁଲା ହେଉଛି, ଦେଖନ୍ତୁ, ଜବରଦସ୍ତ ଫର୍ମୁଲା ହେଉଛି, ହେବ increase rupees by increase percentage into 100। ଦେଖନ୍ତୁ, increase rupees by increase percentage into 100। ତାହେଲେ କ'ଣ ହେବ? Is equal to increase କେତେ? ଇନକ୍ରିଜ୍ ରୁପିଜ୍ଟା କେତେ? 12 ବାଇ ନ୍ୟୁ ପରସେଣ୍ଟେଜ୍ କେତେ? 25% ବଢ଼ିଲା, ଇଣ୍ଟୁ 100। ଇନକ୍ରିଜ୍ ରୁପିଜ୍ 12 ଟଙ୍କା ବାଇ ଇନକ୍ରିଜ୍ ପରସେଣ୍ଟେଜ୍ ଆମର 25% ଇନକ୍ରିଜ୍ ହେଲା, ଇଣ୍ଟୁ 100, ଇଣ୍ଟୁ 100। ତାହେଲେ is equal to କେତେ ହେବ? Is equal to କେତେ? 12 ଏଠି 25, ଚଉ 104, 12 ଚଉ 48, 4 48। ହଁ, ଆମର ଏବେ 48 ଟଙ୍କାଟା ଆମ ହେଉଛି ଆମର ଆନ୍ସର୍ ନୁହଁ। ସେ କ୍ୱେଶ୍ଚନ୍ କହୁଛି ଫାଇଣ୍ଡ the new price, ନୂଆ ଦରଟା କେତେ? ନୂଆ ଦର ଆମେ ଜାଣିବା କେମିତି? ଦେଖ, ନୂଆ ଦର ଜାଣିବା ପାଇଁ ହେଲେ ତାହେଲେ is equal କେତେ? 48 ପ୍ଲସ୍ 12 ଟଙ୍କା, ନୂଆ ବଢ଼ିଛି 12 ଟଙ୍କା, is equal to 48 12 60 ଟଙ୍କା। ସେ କ୍ୱେଶ୍ଚନ୍ କହିଲା find the new price। New price ହେଉଛି ଆମର 60 ଟଙ୍କା। ଆମର ହେଉଛି ତାହେଲେ ଓଲ୍ଡ ପ୍ରାଇସ୍ କେତେ? ତାହେଲେ ଓଲ୍ଡ ପ୍ରାଇସ୍ ହେବ 48 ଟଙ୍କା, ନ୍ୟୁ ପ୍ରାଇସ୍ 25% ବଢ଼ି ସାରିଲା ପରେ କେତେ ହେଉଛି? 25% ବଢ଼ି ସାରିଲା ପରେ ଆମର 60 ଟଙ୍କା ହେଉଛି। ତାହେଲେ ଫର୍ମୁଲା ହେଉଛି increase rupees by increase percentage into 100। ଆମେ ଏବେ ପଢ଼ୁଛେ କ'ଣ? ପରସେଣ୍ଟେଜ୍ ଆମେ ପଢ଼ୁଛେ। ତାହେଲେ increase rupees by increase percentage into 100। ଆମର ବାହାରିଲା ପୁରୁଣା ଦରଟା କେତେ? 48 ବାଲା। ନୂଆ ଦରଟା, ନୂଆ ଦର ପାଇବା ପାଇଁ ହେଉଛି, ତାହେଲେ ନୂଆ ଦର ପାଇବା ପାଇଁ ତାହେଲେ କେତେ? 48 ଟଙ୍କା ପ୍ଲସ୍ ହେଉଛି ବଢ଼ିବା ଦର ହେଉଛି 12 ଟଙ୍କା, 48 12 60 ଟଙ୍କା। ହଁ, ଠିକ୍ ଅଛି। ଆପଣମାନଙ୍କର ଜବରଦସ୍ତ ଗୋଟେ ଆପଣ କନସେପ୍ଟ କହିଲି ବା ମାନେ ଜବରଦସ୍ତ ଟ୍ରିକ୍ ଗୋଟେ କହିଲି। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କୁ କ'ଣ ଯଦି ଡାଉଟ୍ ଅଛି, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନୁ, ମୁଁ ସେ ଜାଗାରେ ନିଶ୍ଚିତ ହେଉଛି ଭିଡ଼ିଓ କରିବା, ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।